ପ୍ରତ୍ୟେକ କ୍ଷେତ୍ରରେ ସତର୍କତା ଓ ସଚେତନତା ନିହାତି ଜରୁରୀ, ଯାହାଫଳରେ ଆମେ ଏକ ଶୃଙ୍ଖଳିତ ଜୀବନଯାପନ କରିପାରିବା। ଆଜି ବିଶୃଙ୍ଖଳିତ ଲାଇଫଷ୍ଟାଇଲ୍ ହିଁ କରୋନାକୁ ଜନ୍ମ ଦେଇଛି ବୋଲି ବିଶେଷଜ୍ଞମାନେ କୁହନ୍ତି। ଏ ପର୍ଯ୍ୟନ୍ତ ଆମେ ଜାଣିଛନ୍ତି କରୋନା ଭାଇରସକୁ ନିଜଠାରୁ ଦୂରେଇ ରଖିବା ପାଇଁ କ'ଣ କରିବା। ହେଲେ ଆଜି ଆମେ କେ ନ୍ୟୁଜ୍ରେ ଆଉ କିଛି ବିଶେଷ ସତର୍କତା ବିଷୟରେ ଆପଣମାନଙ୍କୁ କହିବୁ। କରୋନା ଭାଇରସ ସଂକ୍ରମଣରେ ମୃତ୍ୟୁ ଘଟିଥିବା ବ୍ୟକ୍ତିର ଶବକୁ କିଭଳି ଅନ୍ତିମ ସଂସ୍କାର କରିବା କଥା ଓ ଏଥିପାଇଁ କେଉଁ କେଉଁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ, ସେ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କିଛି ନିୟମ ଜାରି କରିଛନ୍ତି। ନିକଟରେ ଦିଲ୍ଲୀରେ କୋଭିଡ-19ରେ ଜଣେ ବୟସ୍କ ମହିଳାଙ୍କର ମୃତ୍ୟୁ ପରେ ତାଙ୍କ ପରିବାର ଲୋକଙ୍କଠାରେ ଏହାର ସଂକ୍ରମଣକୁ ନେଇ ଭୟ ଦେଖାଦେଇଥିଲା। ସଂସ୍କାର ବେଳେ ବି କାଳେ ରୋଗ ବ୍ୟାପିବ, ଏହି ଆଶଙ୍କା କରି ପରିବାର ଲୋକ ଚିନ୍ତାରେ ଥିଲେ। ଏକଥା ଜାଣିବା ପରେ ଡାକ୍ତରଙ୍କ ଉପସ୍ଥିତିରେ ମହିଳାଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା। ଅବଶ୍ୟ ଏହି ଘଟଣା ପରେ ଦିଲ୍ଲୀ ସ୍ୱାସ୍ଥ୍ୟ ବିଭାଗ ଦାବି କରିଛି ଯେ ଶବ ସଂସ୍କାର ବେଳେ ସଂକ୍ରମଣ ବ୍ୟାପି ନଥାଏ। ଆସନ୍ତୁ ଜାଣିବା କରୋନା ପାଇଁ କ'ଣ ରହିଛି ଗାଇଡଲାଇନ। କରୋନା ରୋଗୀଙ୍କ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ପୂର୍ବରୁ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ କିଛି ଆବଶ୍ୟକୀୟ ଔପଚାରିକତା ପୂରଣ କରିବାକୁ ପଡ଼ିଥାଏ। ତେଣୁ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ଏହି କାର୍ଯ୍ୟ ବେଳେ ପିପିଇ ବ୍ୟବହାର କରନ୍ତୁ। ପିପିଇ ଏକ ପ୍ରକାରର ମେଡିକାଲ ସୁଟ୍, ଯେଉଁଥିରେ ମେଡିକାଲ ଷ୍ଟାଫକୁ ବଡ଼ ବଡ଼ ଚଷମା, N95 mask, glove ଏବଂ ଏକ ସ୍ୱତନ୍ତ୍ର ଆପ୍ରନ୍ ପିନ୍ଧିବାକୁ ପରାମର୍ଶ ଦିଆଯାଏ, ଯାହା ଭିତର ଦେଇ ପାଣି ମଧ୍ୟ ପ୍ରବେଶ କରିପାରିବ ନାହିଁ। ରୋଗୀଙ୍କ ଶରୀରରେ ଲାଗିଥିବା ସମସ୍ତ ଟ୍ୟୁବକୁ ଖୁବ୍ ସାବଧାନତାର ସହ ବାହାର କରିବା ଉଚିତ। ରୋଗୀ ଶରୀରରେ କୌଣସି କ୍ଷତ ହୋଇଥିଲେ ତାହାକୁ ଢାଙ୍କି ଦିଅନ୍ତୁ, ଫଳରେ ରକ୍ତ କିମ୍ବା ଅନ୍ୟ ଘାରୁ ଲସା ପାଣି ଯେମିତି ବାହାରକୁ ଆସିବ ନାହିଁ। ଶବକୁ ପ୍ଲାଷ୍ଟିକ୍ ବ୍ୟାଗରେ ଭରି ବାହାରକୁ ଆଣନ୍ତୁ। ଏହାପରେ ହିଁ ଶବକୁ ଚାଦରରେ ଘୋଡ଼ାଇ ପରିବାରକୁ ହସ୍ତାନ୍ତର କରନ୍ତୁ। ଶବ ସହ ରୋଗୀର ଚିକିତ୍ସାରେ ବ୍ୟବହାର କରାଯାଇଥିବା ସମସ୍ତ ସାମଗ୍ରୀକୁ ନଷ୍ଟ କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଶବଗୃହ ସହ ଜଡ଼ିତ ଗାଇଡଲାଇନ ସମ୍ପର୍କରେ। ଭାରତ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଗାଇଡଲାଇନ ଅନୁସାରେ କୋଭିଡ-19 ବା କରୋନା ଭାଇରସ ଦ୍ୱାରା ସଂକ୍ରମିତ ଶବକୁ ଏଭଳି ଚାମ୍ବରରେ ରଖିବା ଦରକାର, ଯାହାର ତାପମାତ୍ରା ପ୍ରାୟ 4 ଡିଗ୍ରୀ ସେଲସିୟସ ରହିଥିବ। ଶବଗୃହକୁ ସଫାସୁତୁରା ରଖିବା ଉଚିତ। କରୋନା ସଂକ୍ରମିତଙ୍କ ଶବକୁ ଏମ୍ବାମିଂ କରିବା ଉପରେ ରୋକ ଲାଗିଛି, ଅର୍ଥାତ୍ ମୃତ୍ୟୁ ପରେ ଶବକୁ ସୁରକ୍ଷିତ ରଖିବା ପାଇଁ ଏହା ଉପରେ କୌଣସି ଲେପ ଲଗାଯିବ ନାହିଁ। ଶବଗୃହରୁ ଶବ ବାହାର କରାଯିବା ପରେ ଏଥିରେ ବ୍ୟବହାର କରାଯାଇଥିବା ସମସ୍ତ ଜିନିଷ ଯଥା ଟ୍ରଲି, ଶବ ଡ୍ରୟାର, ଚଟାଣ ଆଦିକୁ ସୋଡିୟମ ହାଇପୋକ୍ଲୋରାଇଡରେ ପରିଷ୍କାର କରିବା ଦରକାର। ସରକାରଙ୍କ ତରଫରୁ ଅନ୍ତ୍ୟେଷ୍ଟି ପାଇଁ ମଧ୍ୟ କେତୋଟି ଗାଇଡଲାଇନ ଜାରି କରାଯାଇଛି। ଆସନ୍ତୁ ଜାଣିବା ସେ ସମ୍ପର୍କରେ। ମୃତ କରୋନା ରୋଗୀର ଅନ୍ତ୍ୟେଷ୍ଟି କରିବା ବେଳେ କବରସ୍ଥାନ କିମ୍ବା ଶ୍ମଶାନରେ ଗହଳି କରିପାରିବେ ନାହିଁ। ପ୍ରତି ମୃତକଙ୍କ ପରିବାର ଲୋକଙ୍କ ଇଚ୍ଛା ଥାଏ ଯେ ମୃତ୍ୟୁ ପରେ ନିଜ ପ୍ରିୟଜନଙ୍କୁ ଶେଷ ଥର ପାଇଁ ଦର୍ଶନ କରିବେ। ଲୋକଙ୍କ ଭାବନାକୁ ସମ୍ମାନ ଜଣାଇ ବିଶେଷ ସତର୍କତା ଅବଲମ୍ବନ କରି କେବଳ ମୁହଁ ଦେଖିବାକୁ ସରକାର ଅନୁମତି ଦେଇଛନ୍ତି। ଅନ୍ତିମ ସଂସ୍କାର ବେଳେ ସମସ୍ତ କ୍ରିୟାକର୍ମ କରିବାକୁ ଅନୁମତି ରହିଛି, ମାତ୍ର ଏସବୁ ଶବକୁ ନ ଛୁଇଁ କରାଯିବା ଆବଶ୍ୟକ। ଶବକୁ ଗାଧୋଇ ଦେବା, ନୂଆ ପୋଷାକ ପିନ୍ଧାଇବା, ଛୁଇଁବା କିମ୍ବା କୋଳାଇ ନେବାକୁ ଅନୁମତି ଦିଆଯାଇ ନାହିଁ। ଶବ ପୋଡ଼ାଯିବା ବେଳେ ଉଠୁଥିବା ଧୂଆଁ ଦ୍ୱାରା କୌଣସି ବିପଦ ନାହିଁ। ଶବ ପୋଡ଼ାଯିବା ପରେ ଏଥିରୁ ବାହାରୁଥିବା ପାଉଁଶକୁ ଛୁଇଁବାରେ ମଧ୍ୟ କୌଣସି ବିପଦ ନାହିଁ ବୋଲି ଗାଇଡଲାଇନରେ କୁହାଯାଇଛି। ତେଣୁ ନିଜର ଏବଂ ଅନ୍ୟମାନଙ୍କର ସୁରକ୍ଷା ପାଇଁ ଏସବୁ ନିୟମଗୁଡ଼ିକୁ ମାନିବାକୁ ପଡ଼ିବ, ନଚେତ୍ ମୃତ କରୋନା ରୋଗୀଠାରୁ ଅନ୍ୟମାନେ ମଧ୍ୟ ସଂକ୍ରମିତ ହେବାର ଆଶଙ୍କା ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେଭଳି ନ ଭୁଲନ୍ତି। ଏମିତି କରୋନା ସମ୍ପର୍କିତ ନୂଆ ନୂଆ ତଥ୍ୟ ଜାଣିବାକୁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।